ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ସାରାଦିନର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଆଗକୁ କ'ଣ ରହିଛି ଅପଡ଼େଟ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଭିଡ଼ିଓକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଆଜିର ପ୍ରଥମ ଖବରଟି ପାଣିପାଗକୁ ନେଇକି ଆସିଛି। ଉତ୍ତର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ପରବର୍ତ୍ତୀ 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହୋଇ ଉପକୂଳ ଆଡ଼କୁ ମୁହାଁଇବ। ଅନ୍ୟପକ୍ଷରେ ମୌସୁମୀ ନିମ୍ନରେଖା ଭଟାଣ୍ଡିଠାରୁ ବଙ୍ଗୋପସାଗର ପର୍ଯ୍ୟନ୍ତ କ୍ଷେତ୍ର ଲମ୍ବି ରହିଛି। ପାଣିପାଗ ବିଭାଗ ଅନୁଯାୟୀ ଆସନ୍ତାକାଲି ମହାନଦୀ ଅବବାହିକା, ବିଶେଷ କରି ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ପ୍ରଭାବ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଏବେ ବର୍ଷା ଲାଗି ରହିଛି। ଏହା ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସମୁଦ୍ରରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ଅନୁରୋଧ କରାଯାଇଛି।
ପରବର୍ତ୍ତୀ ଖବର, ଅଦାଲତ ବିଚାରାଧୀନ ଥିବା ବନ୍ଦ ଓଟିଏମ୍ ସମସ୍ୟା ସମାଧାନ ହେବାରେ ପଥ ପରିଷ୍କାର ହେବାରେ ଲାଗିଛି। ଶ୍ରମିକ ଓ କର୍ମଚାରୀମାନଙ୍କ ବକେୟା ପ୍ରାପ୍ୟର ସଠିକ୍ ହିସାବ କରି ଅଦାଲତକୁ ଜଣାଇବା ଓ 150 କୋଟି ଟଙ୍କା ଅଦାଲତରେ ଜମା କରିବା ପାଇଁ ହାଇକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେବା ଫଳରେ ଦୀର୍ଘ ଦିନ ଧରି ଦୁର୍ଦ୍ଦଶା ଭିତରେ କାଳ କାଟୁଥିବା ଶ୍ରମିକ ଓ କର୍ମଚାରୀମାନଙ୍କ ମନରେ ଆନନ୍ଦ ପ୍ରକାଶ ପାଇଛି। ହେଲେ ଶ୍ରମିକମାନଙ୍କୁ କେଉଁ ବାବଦରେ ତଥା କେତେ ଟଙ୍କା ପ୍ରଦାନ କରାଯିବ, ସେ ନେଇ କୌଣସି ସ୍ପଷ୍ଟ ଘୋଷଣା ହୋଇନଥିବାରୁ ମିଲ୍ ଶ୍ରମିକମାନେ ନାନା ପ୍ରକାର ଆଶଙ୍କା ଭିତରେ ରହିଛନ୍ତି। ଓଟିଏମ୍ ଉନ୍ନୟନ ସଂଗଠନ ତରଫରୁ ଏଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସରକାରଙ୍କୁ ଠାରୁ ସ୍ପଷ୍ଟୀକରଣ ଦାବି କରାଯାଇଛି। ସଂଗଠନର ସଭାପତି ଜଗନ୍ନାଥ ବେଉରାଙ୍କ ଆବାହନରେ ଏହି ସମ୍ମିଳନୀରେ ଦାବି କରାଯାଇଛି ଯେ ଶ୍ରମିକ ଓ କର୍ମଚାରୀମାନଙ୍କୁ ଥଇଥାନ କରାଯାଉ। ଯେଉଁ ନୂତନ ଶିଳ୍ପ ପ୍ରତିଷ୍ଠା ହେବାକୁ ଯାଉଛି, ତାହା ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉ ଏବଂ ନୂତନ ଶିଳ୍ପରେ ଓଟିଏମ୍ ଶ୍ରମିକ ଓ କର୍ମଚାରୀମାନଙ୍କ ପରିବାରକୁ ଥଇଥାନ କରାଯାଉ।
ପରବର୍ତ୍ତୀ ଖବର, ସାଲିଆସାହିରେ ବଡ଼ ଧରଣର ଚଢ଼ାଉ କରାଯାଇଛି। ମାଦକ ଦ୍ରବ୍ୟ କାରବାର ଅଭିଯୋଗରେ ସ୍ୱତନ୍ତ୍ର ସ୍କ୍ୱାଡ୍ ତରଫରୁ ଏହି ଚଢ଼ାଉ କରାଯାଇଛି। ଚଢ଼ାଉ କରାଯିବା ସମୟରେ ନିଜେ ଡିସିପି ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଚଢ଼ାଉ ବେଳେ ସାଲିଆସାହିରେ ଗୋଟିଏ ଦେଶୀ ମଦ ଭାଟି ଠାବ କରାଯାଇଛି। ଠାବ କରାଯିବା ପରେ ସ୍ୱତନ୍ତ୍ର ସ୍କ୍ୱାଡ୍ ପକ୍ଷରୁ ଭାଟିକୁ ଭାଙ୍ଗି ଦିଆଯାଇଛି। ଘଟଣାକୁ ନେଇ ଡିସିପି ପ୍ରତିକ୍ରିୟା ରଖିଛନ୍ତି। ଡିସିପି କହିଛନ୍ତି, ପାର୍ବଣ ଋତୁକୁ ନେଇ ସ୍ପେଶାଲ ଡ୍ରାଇଭ୍ ଚାଲିଛି। 2 ବର୍ଷ ପରେ ପୂଜା ପାଳନ କରାଯିବ। ପୂଜାରେ କୌଣସି ଅସୁବିଧା ନ ହେବା ନେଇ ଲକ୍ଷ୍ୟ କରାଯାଇଛି। ତା ଛଡ଼ା ଡିସିପି କହିଛନ୍ତି, ଏହି ମଦକୁ ଅପମିଶ୍ରିତ କରି ପ୍ରସ୍ତୁତ କରାଯାଉଛି। ଅପମିଶ୍ରିତ ହେବା କାରଣରୁ ଲୋକଙ୍କର ସ୍ୱାସ୍ଥ୍ୟ ଖରାପ ହେଉଛି। ଯେଉଁ ସବୁ ଘରେ ରେଡ୍ ହେଉଛି, ସେହି ଘରକୁ ଭଙ୍ଗାଯିବ। ଘରଗୁଡ଼ିକୁ ଭଙ୍ଗାଯିବାକୁ ବିଏମ୍ସିକୁ ଲେଖିବେ ବୋଲି ଡିସିପି କହିଛନ୍ତି। ପରବର୍ତ୍ତୀ ଖବର, ଆୟୁଷ୍ମାନ ଖୁରାନାଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଡକ୍ଟର ଜି ଟ୍ରେଲର ମଙ୍ଗଳବାର ଦିନ ରିଲିଜ୍ ହୋଇଛି। ଫିଲ୍ମରେ ଅଭିନେତା ଜଣେ ସ୍ତ୍ରୀ ରୋଗ ବିଶେଷଜ୍ଞ ଭୂମିକାରେ ଅଭିନୟ କରିଛନ୍ତି। ତାଙ୍କ ବ୍ୟତୀତ ଏଥିରେ ରକୁଲ ପ୍ରୀତ ସିଂ ଓ ଶେଫାଲି ଶାହଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଆୟୁଷ୍ମାନ ସର୍ବଦା ଭିନ୍ନ ଧରଣର ଚଳଚ୍ଚିତ୍ର କରିବାକୁ ପ୍ରୟାସ କରିଥାନ୍ତି। ଏଥିରେ ମଧ୍ୟ ସେ ଏହିପରି ଏକ ଭିନ୍ନ ଢଙ୍ଗର ଚଳଚ୍ଚିତ୍ର ଦର୍ଶକଙ୍କୁ ଭେଟି ଦେବାକୁ ଯାଉଛନ୍ତି। ମହିଳାମାନେ ପୁରୁଷ ଡାକ୍ତରଙ୍କ ପାଖରେ ଚିକିତ୍ସା କରାଇବାକୁ କିପରି ଦ୍ୱିଧା ପ୍ରକାଶ କରିଥାନ୍ତି, ଟ୍ରେଲରରେ ତାହା ଦର୍ଶାଇବାକୁ ଚେଷ୍ଟା କରାଯାଇଛି। ଏହି ଚଳଚ୍ଚିତ୍ର ଅଭିନେତାଙ୍କ ଚରିତ୍ରର ନାମ ଉଦୟ ଗୁପ୍ତା। ସାମାଜିକ ପ୍ରସଙ୍ଗ ଉପରେ ନିର୍ମିତ ଏହି ଚଳଚ୍ଚିତ୍ର ଟ୍ରେଲର ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଛି। କିଛି ପ୍ରଶଂସକ ଲେଖିଛନ୍ତି ଯେ ଏହି ଫିଲ୍ମକୁ ଉତ୍ସାହିତ ସହିତ ଅପେକ୍ଷା କରିଛୁ। ଅନୁଭୂତି କାଶ୍ୟପଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଚଳଚ୍ଚିତ୍ର ଅକ୍ଟୋବର 14ରେ ମୁକ୍ତିଲାଭ କରିବାକୁ ଯିବ। ପରବର୍ତ୍ତୀ ଖବର, ଆସନ୍ତା 22 ତାରିଖରୁ +2 ପ୍ରଥମ ବର୍ଷ ପିଲାଙ୍କ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହେବ। ଏନେଇ ମଙ୍ଗଳବାର ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ମନ୍ତ୍ରୀଙ୍କ କହିବା ଅନୁସାରେ ଚଳିତ ବର୍ଷ 3.5 ଲକ୍ଷ ପିଲା ବର୍ତ୍ତମାନ ସୁଦ୍ଧା ଯୁକ୍ତ ଦୁଇରେ ନାମ ଲେଖାଇ ସାରିଲେଣି। ଏଥିସହିତ ଯେଉଁ ଛାତ୍ରଛାତ୍ରୀମାନେ କୌଣସି କାରଣବଶତଃ ପ୍ରଥମ ପର୍ଯ୍ୟାୟରେ ନାମଲେଖା ପ୍ରକ୍ରିୟାରେ ଭାଗ ନେଇ ନାହାନ୍ତି, ସେମାନଙ୍କ ପାଇଁ ନାମଲେଖା ତାରିଖ ଘୁଞ୍ଚାଇ ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ଆସନ୍ତା 22 ତାରିଖରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 5:30ରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ବୈଠକରେ ପଞ୍ଚାୟତରାଜ, ପାନୀୟ ଜଳ, ଓ ସମବାୟ ଆଦି ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗତ 2 ଦିନ ହେବ ରାଜ୍ୟରେ କରୋନା ସଂକ୍ରମଣ 200 ତଳେ ଚିହ୍ନଟ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ଆଉ 164 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 97 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତରୁ 67 ଜଣ ହୋଇଛନ୍ତି। ସେହିପରି ଜନ୍ମରୁ 18 ବର୍ଷ ମଧ୍ୟରେ 43 ଜଣ ପଜିଟିଭ୍ ଥିବା କୁହାଯାଇଛି। ଆଜିର ଚିହ୍ନଟ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସକ୍ରିୟ କରୋନା ସଂଖ୍ୟା 1499ରେ ରହିଛି। ଗୋଟିଏ ଦିନରେ କରୋନାରୁ 218 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ 21 ଜିଲ୍ଲା ଓ ଷ୍ଟେଟ୍ ପୁଲରୁ 164 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 9ଟି ଜିଲ୍ଲାରୁ କୌଣସି କରୋନା ସଂକ୍ରମିତ ଚିହ୍ନଟ ହୋଇନଥିବା ସୂଚନା ମିଳିଛି। ଏସବୁ ସୂଚନା ଦେଇଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗ। ପରବର୍ତ୍ତୀ ଖବର, ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ଛାତ୍ରୀଙ୍କ ଏମ୍ଏମ୍ଏସ୍ ଭାଇରାଲ ଘଟଣାକୁ ନେଇ ଦିନକୁ ଦିନ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଘଟଣାରେ ଏସ୍ଆଇଟି ତଦନ୍ତ କରିବ ବୋଲି କୁହାଯାଉଥିବା ବେଳେ ଶନିବାର ଦିନ ଯାଏ ଛାତ୍ରୀମାନେ ହଷ୍ଟେଲକୁ ଆସିପାରିବେନି ବୋଲି କୁହାଯାଉଛି। ଏହି ସମ୍ପର୍କରେ ପୁଲିସ ତାର ପ୍ରତିକ୍ରିୟା ରଖିଛି। ପୁଲିସ କହିଛି, ଅଭିଯୁକ୍ତମାନେ ଗିରଫ ହେବା ପରେ ମୁମ୍ବାଇ ସମେତ ଅନ୍ୟ ସ୍ଥାନରେ ସେମାନଙ୍କର ଫୋନକୁ ଲଗାତାର ଭାବେ କଲ୍ ଆସୁଥିଲା। କାହିଁକି ଏହି ଫୋନ୍ କଲ୍ ଆସୁଥିଲା ତାହା ଜଣାପଡ଼ିନାହିଁ। କେଉଁଠୁ କଲ୍ ଆସୁଥିଲା ତାହା ଜାଣିବା ପାଇଁ ପୁଲିସ ଅଭିଯୁକ୍ତଙ୍କୁ ଫୋନକୁ ଫରେନ୍ସିକ୍ ଲ୍ୟାବକୁ ଯାଞ୍ଚ ପାଇଁ ପଠାଯାଇଛି। କୁହାଯାଇଛି କି ଅଭିଯୁକ୍ତମାନେ ସିମଳା ସହରର ବାସିନ୍ଦା, ଯେଉଁଠାକୁ ବିଦେଶୀ ପର୍ଯ୍ୟଟକମାନେ ବହୁତ ଆସିଥାନ୍ତି। ଅଭିଯୁକ୍ତମାନେ ଖରାପ ଭିଡ଼ିଓ ପଠାଇ ସମାଜରେ ଟଙ୍କା ରୋଜଗାର କରିଥାନ୍ତି। ପୁଲିସ ଏସବୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ଅଭିଯୁକ୍ତମାନଙ୍କ ପରିବାର ସମ୍ବନ୍ଧର ତଥ୍ୟ ଖୋଜୁଛି। ଘଟଣାକୁ ନେଇ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଜେରା କରିଥିଲା। ଜେରା କରିବା ସମୟରେ 3 ଜଣ ଅଭିଯୁକ୍ତ ପୁରୁଣା ବନ୍ଧୁ ବୋଲି ପୁଲିସ ଜାଣିବାକୁ ପାଇଛି। ତେବେ ଅଭିଯୁକ୍ତମାନେ କାହିଁକି ଭିଡ଼ିଓ କରୁଥିଲେ ତାହାକୁ ନେଇ ପୋଲିସ ଅନୁସନ୍ଧାନ କରୁଛି। ଖାଲି ସେତିକି ନୁହେଁ, ବିଶ୍ୱବିଦ୍ୟାଳୟରେ କିଛି ଛାତ୍ରୀଙ୍କ ନିକଟକୁ ଧମକପୂର୍ଣ୍ଣ କଲ୍ ମଧ୍ୟ ଆସୁଥିବା ଜଣାପଡ଼ିଛି। ଛାତ୍ରୀମାନଙ୍କୁ ବିଦେଶରୁ ଧମକପୂର୍ଣ୍ଣ କଲ୍ ଆସୁଥିବା ପୁଲିସ କହିଛି। ପରବର୍ତ୍ତୀ ଖବର, ନୋଏଡ଼ାର ବଡ଼ ଧରଣର ଦୁର୍ଘଟଣା ଘଟିଛି। ସେକ୍ଟର 25 ଅଞ୍ଚଳରେ ଏକ ନିର୍ମାଣାଧୀନ କାନ୍ଥ ଭୁଶୁଡ଼ି ପଡ଼ିବା ଫଳରେ 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏଥିରେ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଅନୁମାନ କରାଯାଉଛି, କିଛି ଲୋକଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏବେ ବି ଘଟଣାସ୍ଥଳରେ ପୁଲିସ ଓ ଉଦ୍ଧାରକାରୀ ଦଳ ଲୋକଙ୍କୁ ଉଦ୍ଧାର କରୁଛନ୍ତି। ପରବର୍ତ୍ତୀ ଖବର, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁଆଣ୍ଡ ଗ୍ରାମରେ ସୋମବାର ରାଜ୍ୟ ସଂସ୍କୃତି ସଚିବ ମଧୁସୂଦନ ପାଢ଼ୀଙ୍କ ସହିତ ବିଭିନ୍ନ ପଦାଧିକାରୀ ଐତିହ୍ୟ ଗ୍ରାମରେ ପହଞ୍ଚି ଚାଲିଥିବା ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। ଜାନୁଆରୀ 26 ତାରିଖରେ ଐତିହ୍ୟ ଗ୍ରାମ ଉଦ୍ଘାଟନ କରାଯିବ ବୋଲି ସମୀକ୍ଷା ବୈଠକରେ ନିଷ୍ପତ୍ତି ନିଆଯାଇଥିବା ସଚିବ କହିଥିଲେ। ଐତିହ୍ୟ ଗ୍ରାମର ଉନ୍ନତି ପାଇଁ ଅର୍ଥର ଅଭାବ ରହିବ ନାହିଁ ବୋଲି ସଂସ୍କୃତି ସଚିବ କହିଛନ୍ତି। ପ୍ରକଳ୍ପ ଶେଷ କରିବା ପାଇଁ ସଂସ୍କୃତି ବିଭାଗ ଅର୍ଥ ଯୋଗାଇ ଦେବ। ତୁରନ୍ତ ପାନୀୟ ଜଳ, ଭୂତଳ ବିଦ୍ୟୁତ କାମ 15 ଦିନ ମଧ୍ୟରେ ଓ ଗ୍ରାମ ରାସ୍ତା କାମ ଏକ ମାସ ମଧ୍ୟରେ ଶେଷ କରିବା ପାଇଁ ସଚିବ ଉପସ୍ଥିତ ଥିବା ପଦାଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କେନାଲ ବନ୍ଧ, ରାସ୍ତା, ଗାଡ଼ି ରହଣି ସ୍ଥଳ କାମ ତୁରନ୍ତ ଶେଷ କରିବାକୁ ସେତୁ ନିର୍ମାଣ ନିଗମ ଅଧିକାରୀଙ୍କୁ କହିଥିଲେ। ପରବର୍ତ୍ତୀ ଖବର, ବଜାରକୁ କେତେ ଶୀଘ୍ର ଉଡ଼ନ୍ତା କାର ଆସିବ, ଏହି ତଥ୍ୟ ଜାଣିବା ପାଇଁ ଧନୀ ଗରାଖମାନେ ଚାତକ ପରି ଅନାଇଥାନ୍ତି। ଖବର ଶୁଣିବା ମାତ୍ରେ ସମସ୍ତେ ବୁକିଂ କରିବାକୁ ଚାହିଁଥାନ୍ତି। ସମସ୍ତ କଳ୍ପନାର ଅନ୍ତ ଘଟାଇ ଉଡ଼ନ୍ତା କାର ବିଷୟରେ ଚୀନର ଏକ କମ୍ପାନୀ ଘୋଷଣା କରିଛି। କମ୍ପାନୀ ମୁଖ୍ୟ କାର୍ଯ୍ୟ ଅଧିକାରୀ କୁଇନ୍ ଡିଜୋଜଙ୍କୁ ଉଡ଼ନ୍ତା କାର ବିଷୟରେ ସର୍ବଶେଷ ବିବରଣୀ ଦେଇଛନ୍ତି। ଏହି କାର ନାମ ମାଗଲଭ। 2.8 ଟନ୍ ଓଜନର କାରଟି ଚୁମ୍ବକୀୟ ପଦ୍ଧତିରେ ଉଡ଼ୁଛି। ଉଡ଼ନ୍ତା କାର ପାଇଁ ପୂର୍ବ ଚୀନ ସ୍ଥିତ ଜିଆଙ୍ଗସୁ ପ୍ରାନ୍ତରେ ଏକ ସ୍ୱତନ୍ତ୍ର ରାସ୍ତା ନିର୍ମାଣ କରାଯାଇଛି। ଚୁମ୍ବକୀୟ ରାସ୍ତାରେ ଭୂମିଠାରୁ 35 କିଲୋମିଟର ଉଚ୍ଚତାରେ ଉଡ଼ନ୍ତା କାରର ସଫଳ ପରୀକ୍ଷଣ ହୋଇଛି। ଆଗକୁ ଏହି କାର ଉପରେ ନିୟମିତ ଭାବେ ପରୀକ୍ଷା କରାଯିବ। ସାପ୍ତାହିକ ଭାବେ କାରକୁ ଅନୁଧ୍ୟାନ କରାଯିବ ବୋଲି ବିଶେଷଜ୍ଞ ଦଳ କହିଛନ୍ତି। ଆସନ୍ତା ବର୍ଷ ଜାନୁଆରୀ ସୁଦ୍ଧା ଉଡ଼ନ୍ତା କାର ବିକ୍ରି ଚୀନରେ ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ସାଇକେଲିଂ ଆଣ୍ଡ ଆଡ଼ଭେଞ୍ଚର୍ସ କ୍ଲବର ସହଯୋଗରେ 4 ଜଣ ବିଦେଶୀ ପର୍ଯ୍ୟଟକ ସାଇକେଲ ଯୋଗେ ମଙ୍ଗଳବାରଠାରୁ ଓଡ଼ିଶା ଭ୍ରମଣରେ ବାହାରିଛନ୍ତି। ଫିଲିପାଇନ୍ସର ମିସ୍ ରେଞ୍ଜଲ, ଜର୍ମାନୀର mister Thomas, mister Frank, miss ଭରନା ଆଜି ସକାଳେ ଭୁବନେଶ୍ୱର ସାଇକେଲରେ ଯାତ୍ରା ଆରମ୍ଭ କରି ପ୍ରଥମେ ଶାନ୍ତିସ୍ତୂପ, ଧଉଳି ଭ୍ରମଣ କରିଥିଲେ। ସେଠାରୁ ଜାତୀୟ ରାଜପଥରେ ପିପିଲିରେ ପହଞ୍ଚିବା ପରେ ତାଙ୍କୁ ପିପିଲି ଅଞ୍ଚଳର କେତେକ ସମାଜସେବୀ, ବରିଷ୍ଠ ନାଗରିକ ଓ କାର୍ଯ୍ୟରତ ସାମ୍ବାଦିକମାନେ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ସହ ଚାନ୍ଦୁଆ ଉପହାର ଦେଇଥିଲେ।
ପରେ ସ୍ଥାନୀୟ ସାମ୍ବାଦିକମାନେ ସେମାନଙ୍କୁ ପିପିଲିରେ ଚାନ୍ଦୁଆ ବଜାର ବୁଲି ଦେଖାଇଥିଲେ। ସେଠାରୁ ସେମାନେ କୋଣାର୍କରେ ସାଇକେଲ ଯାତ୍ରା କରିଥିଲେ। ଏହି ଚାରି ଜଣ ବିଦେଶୀ ପର୍ଯ୍ୟଟକମାନେ କୋଣାର୍କରୁ ମେରାଇନ୍ ଡ୍ରାଇଭ୍
ରାସ୍ତାରେ ପୁରୀ, ସାତପଡ଼ା, ରମ୍ଭା ଦେଇ କୋରାପୁଟ ଅଭିମୁଖେ ଯାତ୍ରା କରିବେ ବୋଲି ପ୍ରକାଶ କରିଥିଲେ। ଭୁବନେଶ୍ୱର ସାଇକେଲିଂ ଆଣ୍ଡ ଆଡଭେଞ୍ଚର କ୍ଲବର ସଦସ୍ୟ ଅଜୟ କୁମାର ନନ୍ଦ ସେମାନଙ୍କ ସହ ଏହି ସାଇକେଲ ଯାତ୍ରାରେ ସାମିଲ ରହି ସେମାନଙ୍କୁ ସହଯୋଗ କରିଛନ୍ତି।
ପରବର୍ତ୍ତୀ ଖବର, ଗତକାଲି ପୂର୍ବାହ୍ନରେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଲୋକସେବା ଭବନରେ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଓଷ୍ଟା, ନିଖିଳ ଉତ୍କଳ ପ୍ରାଥମିକ ସ୍କୁଲ ଶିକ୍ଷକ ଫେଡେରେସନ, ଉତ୍କଳ ସାଂସ୍କୃତିକ ମହାସଂଘ, ନିଖିଳ ସଂସ୍କୃତ ମହାମଣ୍ଡଳମ, ନିଖିଳ ଓଡ଼ିଶା ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ତଥା ଓଡ଼ିଶା ସରକାର ହାଇସ୍କୁଲ ନୂତନ ପେନ୍ସନ୍ ଯୋଜନା ଶିକ୍ଷକ ସଂଘ, ମିଳିତ ଶିକ୍ଷକ ଓ କର୍ମଚାରୀ ସଂଘ, ନିଖିଳ ଓଡ଼ିଶା ଉର୍ଦ୍ଦୁ ଶିକ୍ଷକ ସଂଘ, ଓଡ଼ିଶା ଅଭିଭାବକ ସଂଘର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ମନ୍ତ୍ରୀ ଶ୍ରୀ ଦାସଙ୍କୁ ନିଜ ନିଜ ଅନୁଷ୍ଠାନ ସମ୍ପର୍କରେ ଅବଗତ କରାଇଥିଲେ ଓ ସଂଘଗୁଡ଼ିକ ପ୍ରତିନିଧିମାନେ ମନ୍ତ୍ରୀ ଶ୍ରୀ ଦାସଙ୍କ ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ପରେ ସେମାନଙ୍କର ଦାବିପତ୍ର ଉପସ୍ଥାପନ କରିଥିଲେ।